ଆପଣଙ୍କ ନାଁ କ'ଣ?
ମୋ ନାଁ କାଳିଆ, ଘର ବାଙ୍କେଶ୍ୱର, ଜିଲ୍ଲା ବାଲେଶ୍ୱର, ଭାଇଆ ରସାଳପୁର।
ବାଲେଶ୍ୱର ବାଙ୍କେଶ୍ୱର, ଘର ବାଙ୍କେଶ୍ୱର ନାଇଁ?
ଜିଲ୍ଲା ବାଲେଶ୍ୱର।
କାଳିଆ ନାଁ ଗୋଟେ ଭଲ ନାଁ ଥିବ ନା ଆଉ?
ଭଲ ନାଁ ମହେଶ୍ୱର।
ବାহ, ଭଲ ନାଁ ଶିବ, ଡାକ ନାଁ କାଳିଆ ନାଇଁ? କ'ଣ କରନ୍ତି ଆପଣ?
ମୁଁ ଇଲେକ୍ଟ୍ରିକ୍ କାମ କରେ ଏବଂ ମୋର ନିଜର ସାଉଣ୍ଡ ଅଛି, ସୁର ଝଙ୍କାର ରସିକିଆ କାଳିଆ ସାଉଣ୍ଡ, ଯେ କି ମୋର ପ୍ରଥମ ଭଜନ ମୋ କାଳିଆ ଠାକୁର, ମୋ କାଳିଆ ଠାକୁର।
ପ୍ରକୃତରେ ଆପଣ ଜଣେ ସାଉଣ୍ଡ ଅପରେଟର, ତାହେଲେ ଭଲ କଥା। ପ୍ରତ୍ୟେକ କଳାକାରଙ୍କ ସହିତ ଆପଣଙ୍କର ପରିଚୟ ନିଶ୍ଚିତ ଥିବ।
ନିଶ୍ଚୟ, ଛୋଟ ମୋଟ କଳାକାର।
କଳାକାର ଛୋଟ ମୋଟ ନଥାଏ, କଳାକାର କଳାକାର। ହଉ, କ'ଣ ଅନୁଭୂତିଟି ଆଜି ତାଙ୍କ ଦ୍ୱାରେ, ସିଂହ ଦ୍ୱାରେ କହିବେ? ସେ ଅନୁଭୂତିକୁ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ।
2012-13 ମସିହାରେ ଥରେ ଆସିଥିଲି, ଆଉ ଆସିନଥିଲି। କାଳିଆର ଡୋରି ଲାଗିନଥିଲା। ଆଜି କାଳିଆଙ୍କ ଡୋରି ଲାଗିଛି, ମୁଁ ଆସିଛି ତାଙ୍କ ପାଖକୁ ଆଉ ବହୁତ ଖୁସି। ଯେ କି ମୋର ଅନୁଭୂତି, ଯେ କି ମୋର ସାନ ଭାଇ ଯିଏକି ଥିଲେ, ଟନସିଲ୍ ହୋଇଥିଲା, ଯିଏକି ଡାକ୍ତରଖାନାର ସେ ବହୁ କଷ୍ଟର ମାନେ ଅସୁବିଧାରେ ପଡ଼ିଥିଲେ। ଯିଏକି କାଳିଆ ସାଆନ୍ତ, ଓଡ଼ିଶାର ବଡ଼ ଠାକୁର, ଯିଏକି କାଳିଆ ଠାକୁର, ସେ ବି ମୋ ଦୁଃଖ ବୁଝିଛନ୍ତି। ସେ ବି ତାଙ୍କ ଦେହ ବି ଭଲ ହେଇଛି।
ଭାଇଙ୍କର ଟନସିଲ୍ ସମସ୍ୟା ଥିଲା ନାଇଁ? ଯାହା ହଉ, ଆପଣଙ୍କ ଡାକରେ ବା ଆପଣଙ୍କର ଗୁହାରିରେ ମହାପ୍ରଭୁ ଭଲ କରିଛନ୍ତି।
ଆଜ୍ଞା, ଭଲ ଠାକୁର ଶୁଣିଛନ୍ତି ଏବଂ ଭଜନ ଦ୍ୱାରା ମୁଁ ଲୋକଙ୍କୁ ମନ ମୋହି ଦେଇଥାଇପାରେ, ଖୁସି କରିଦେଇଥାଏ।
ହଉ, ଭଜନ ଭିତରେ ଆପଣ ବୁଡ଼ି ଯିବାକୁ ଚାହାନ୍ତି ନାଇଁ?
ସବୁବେଳେ ହିଁ ଭଜନ ଶୁଣେ।
ସେଇ ଭଜନ କରିବା ଦ୍ୱାରା ପ୍ରଭୁଙ୍କ ପାଖାପାଖି ହୁଅନ୍ତି।
ଆଜ୍ଞା।
ଏମିତି ପ୍ରୋଗ୍ରାମ କରିବାକୁ ଯାଉଥିବେ, ଯେହେତୁ ସାଉଣ୍ଡ କରିଛନ୍ତି, ପ୍ରୋଗ୍ରାମର ଗୋଟେ ଅନୁଭୂତି କହିଲେ।
ମୁଁ ତ ପ୍ରୋଗ୍ରାମ ସେମିତି ବିଶେଷ କରିନି, ନୂଆ ଷ୍ଟାର୍ଟ କରିଛି। ଏମିତି ଚାଲିବ, କରିବି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ଯେତେବେଳେ ସମୟ ପାଏ ନିଶ୍ଚୟ ଦେଖେ।
କାହିଁ, ସମୟ କୁଆଡ଼େ ଯାଏ କି ପାଏ?
ଆଜ୍ଞା, ଲୋକଙ୍କ ସେବା କରେ। ରାତି ପାହିଲେ ତାଙ୍କର ୱେରିଂ କାମ, ତାଙ୍କ ଲୋକଙ୍କର ୱେରିଂ କାମ ଆଉ ଡେକୋରେସନ୍ କାମ। ସମୟ ଅଭାବରୁ ମୁଁ ଆଜି 13-14 ବର୍ଷ ପରେ ଆସିଛି ଯେହେତୁ।
ଆପଣ ନିଜର କର୍ମଟାକୁ ସେବା ବୋଲି କହୁଛନ୍ତି, ଲୋକମାନଙ୍କର ସେବା କରନ୍ତି, ସେଥିପାଇଁ କିଛି ଆର୍ଥିକ ନେଉଥିବେ, ଇଏ ଆପଣଙ୍କର ବୃତ୍ତି। ଯେତେବେଳେ ଇଲେକ୍ଟ୍ରିକ୍ କାମ କରନ୍ତି, କରେଣ୍ଟ ଖାଇନାହାନ୍ତି?
କରେଣ୍ଟ ବହୁତ ଥର ଖାଇଛି, କିନ୍ତୁ ବହୁତ ବିପଦରୁ ମୁଁ ଉଦ୍ଧାର ପାଇଛି। ଏମିତି ଗୋଟେ କରେଣ୍ଟ ବିଶ୍ୱକର୍ମା ପୂଜାରେ ଆମ ଇଏରେ ମୁଁ ସର୍ଟ ଖାଇଥିଲି, ଲେକିନ୍ ମୋତେ ଛାଟିକି ଫିଙ୍ଗିଦେଲା, କିନ୍ତୁ ମୁଁ ବଞ୍ଚିଗଲି, ମୋର কোনো ଅସୁବିଧା ହେଲାନି। କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଓଡ଼ିଶାର ବଡ଼ ଠାକୁର ସେହି।
କରେଣ୍ଟ କାମ ଯେତେବେଳେ କରୁଛନ୍ତି, ଇଲେକ୍ଟ୍ରିକ୍ କାମ, ଗୋଟିଏ ଥର କରେଣ୍ଟ ନୁହେଁ, ଅନେକ ଥର ଖାଇଥିବେ, ବହୁତ ଥର ମଧ୍ୟ ବଞ୍ଚିଛନ୍ତି।
ଆଜ୍ଞା, ସେଇ ହିଁ ଚକାଡୋଳାଙ୍କର ଲୀଳା, ସେହି ସମାଧାନ କରୁଛନ୍ତି।
ସମାଧାନର ମାର୍ଗ ସିଏ ଦେଖାନ୍ତି, ବଞ୍ଚାନ୍ତି ସିଏ। ହଉ, ଏ ଭାବ ଥାଉ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି।